ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଅବଧି ଆଉ 18 ଘଣ୍ଟା ବଢ଼ିଲା। ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଆରଡିସି ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଇଣ୍ଟରନେଟ୍ କଟକଣା ବୃଦ୍ଧି ନିଷ୍ପତ୍ତି ହୋଇଛି। ତେବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ରେଲୱେ କାର୍ଯ୍ୟରେ ଇଣ୍ଟରନେଟ୍ ସେବା ଜାରି ରହିବ। ମାଲକାନଗିରି ଜିଲ୍ଲା MV 26 ଗାଁରେ ଜଳାପୋଡ଼ା ପରେ ଗତକାଲି ସ୍ଥିତି ପରଖିଥିଲେ ରାଜ୍ୟ ପୋଲିସ ଡିଜି ୱାଇବି ଖୁରାନିଆ। ଚାଲି ଚାଲି ସାରା ଗାଁ ବୁଲିବା ସହିତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରଠାରୁ ଦୁଇ ଗାଁ ରାଖାଲଗୁଡ଼ା ଓ MV 26 ମଧ୍ୟରେ ଉତ୍ତେଜନା ଲାଗି ରହିଛି। MV 26 ଗାଁର 163 ଘର ଜଳିଯାଇଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ ଏବେ ସିସିଟିଭି କ୍ୟାମେରା ଲଗାଯାଇଛି।
ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଆଶା ଯେ ଶାନ୍ତି ବଜାୟ ରହିବ, କଣ୍ଟିନ୍ୟୁ କରିବ ଏବଂ ଦୁଇ ପକ୍ଷ ଭିତରେ କନଫିଡେନ୍ସ ବିଲ୍ଡିଂ କେମିତି ଶୀଘ୍ର ହେଇପାରିବ, ତା ଉପରେ ଆମେ ଚେଷ୍ଟା କରୁଛୁ। ମୃତକଙ୍କର ପୁଅକୁ ଆମେ CMRF ତହବିଲରୁ 30,000 ଟଙ୍କା ବର୍ତ୍ତମାନ ପାଇଁ ଦେଇଛୁ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି 4 ଲକ୍ଷ ଟଙ୍କା ତାଙ୍କୁ CMRF ତହବିଲ ରୁ ଦେବେ। ତା ସହିତ DLSA ରୁ ଆମେ ଯେଉଁ ତାଙ୍କ ଭିକ୍ଟିମ୍ କମ୍ପେନସେସନ୍ ଅଛି, ସେ ଫଣ୍ଡ ଦେବା ପାଇଁ ବି ପ୍ରୋସେସ୍ ଆରମ୍ଭ କରିଛୁ।
ମୋ ଆଦିବାସୀ ସମାଜର ଜାତି ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଶାନ୍ତି ବଜାୟ ରଖିବା, ଶାନ୍ତିକୁ ଫେରି ଆସିବା ଏବଂ ସମସ୍ତ ବଙ୍ଗୀୟ ସମ୍ପ୍ରଦାୟର ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସମସ୍ତେ ଆମେ ଶାନ୍ତି ବଜାୟ ରଖିବା ଏବଂ ସମସ୍ତେ ଭାଇଚାରାରେ କେମିତି ପୁଣି ପୁନର୍ବାର ଭଲ ଭାବରେ ବଞ୍ଚିପାରିବା, ସେଟାକୁ ଲକ୍ଷ୍ୟ କରିବା। ଆଉ ଏମିତି ଜଘନ୍ୟ ହତ୍ୟା ଏବଂ ଆଉ ଅପରାଧ ଦିଗରେ ଆମେ ଆଗକୁ ନ ଯିବା।
ଯାହା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଅନୁସାରେ ସେମାନେ କ୍ଷତିପୂରଣ ଦିଆଯିବ, 30,000 ଟଙ୍କା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯିବ। ତା ସହିତ 4 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ଆସିବ। ତେଣୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆକୁ ନେଇକି ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ। ତେବେ ଗୋଟେ ପ୍ରକାର ଶାନ୍ତି ବାତାବରଣ ଧୀରେ ଧୀରେ ଆସିଲାଣି। ଆଉ ଯେଉଁଭଳି ଭାବରେ MV 26 ଆଉ ରାଖାଲଗୁଡ଼ା ଏଇ ଦୁଇଟି ଗାଁ ଭିତରେ ପୁଣି ଶାନ୍ତି ଫେରିବା ନେଇ ସବୁ ପ୍ରକାର ପ୍ରୟାସ ଜାରି ରହିଛି।
ଏପଟେ ମୁଣ୍ଡବିହୀନ ମହିଳାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମୃତ ମହିଳାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ପ୍ରଦାନ କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତ ମହିଳାଙ୍କ ପୁଅକୁ ଆଜି 30,000 ଟଙ୍କାର ଚେକ୍ ଦିଆଯାଇଛି। ଜିଲ୍ଲାପାଳଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି ଆଦିବାସୀ ମହାସଂଘ। ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ଉଭୟ ବଙ୍ଗୀୟ ଓ ଆଦିବାସୀ ସମ୍ପ୍ରଦାୟର ମୁଖିଆଙ୍କୁ ନେଇ ବୈଠକରେ ଶାନ୍ତି ଫେରାଇ ଆଣିବା ପାଇଁ ଆଲୋଚନା କରାଯାଇଛି। ଆମେ ଶାନ୍ତି ଚାହୁଁ, ଆଗକୁ କୌଣସି ଅଶାନ୍ତି ବାତାବରଣ ରହିବ ନାହିଁ ବୋଲି କହିଛନ୍ତି କୋୟା ସମାଜ ମୁଖିଆ।
ଯେଉଁ ମାକୁ ଆମେ ହତ୍ୟା କରାଯାଇଛି, ଆମକୁ ସୁରାଟ ମିଳିଛି, ଯେଉଁ ମାକୁ ମରାଯାଇଛି, ସେ ଲୋକକୁ ଆମେ ଜେଲ୍ ଚାହୁଁନା, ତାକୁ ଫାଶୀ ଚାହୁଁଛୁ। ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ସେ ଯେଉଁ ତାର ଉତ୍ତରାଧିକାରୀକୁ ଆଜି ଯେ କି ଏ ଜମିରେ ପୁରା ଟୋଟାଲ ସରକାର ସ୍ତରରୁ ସିଧା ଡିମାର୍କେସନ କରି ତାକୁ ସଠିକ ଭାବରେ ଯେ ଏ ଜମିର ପଟା ବା ଏ ଯୋଉ ତାକୁ ନାଇକି ଆଇର ପୁରା ଅଧିକାର ଦେବା ପାଇଁ ଆମେ ସରକାରକୁ ଦାବି କରୁଛୁ।
ଜିଲ୍ଲାପାଳ ଆଶ୍ୱାସନା ଦେଲା, ଯାହା କିଛି ଯାହା ବି ହଉ, ଯାହା ଲାଗିବ ଆଲୋଚନା କରିକି ମୋତେ ଜଣାଇଲେ ସବୁ କିଛି ମୁଁ କରିବି। ବର୍ତ୍ତମାନ 30,000 ଟଙ୍କା ଡୋନେଟ୍ କଲେ। ମୁଖ୍ୟମନ୍ତ୍ରୀ ଫଣ୍ଡରେ 7 ଲକ୍ଷ ଦେବେ, ସେଟା ବି ଆଶ୍ୱାସନା ପାଇଲୁ।
ରାଖାଲଗୁଡ଼ାର ବାସିନ୍ଦା ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର। MV 26 ଗାଁରେ 1960-70 ଦଶକରେ ଦଣ୍ଡକାରଣ୍ୟ ପ୍ରକଳ୍ପ ଅଧୀନରେ ଥଇଥାନ ହୋଇଥିବା ବଙ୍ଗୀୟ ଶରଣାର୍ଥୀମାନେ ବସବାସ କରୁଛନ୍ତି। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ହିଂସାକାଣ୍ଡ ପରେ ଉତ୍ତେଜନା ଲାଗି ରହିଛି। ହେଲେ ଏଯାଏ କଟା ମୁଣ୍ଡ ଠାବ ହୋଇପାରିନାହିଁ। ଗତକାଲି MV 26 ଗାଁରେ ପଶି ପୋଲିସ ଉପସ୍ଥିତିରେ ଘରେ ନିଆଁ ଲଗାଇ ଦେଇଥିଲେ ଆଦିବାସୀ। କେବଳ ଏତିକି ନୁହେଁ, ହିଂସାକାଣ୍ଡ ବେଳେ ଘରୁ ଜିନିଷପତ୍ର, ସୁନା ଗହଣା ଓ ଟଙ୍କା ମଧ୍ୟ ଲୁଟ୍ ନେଇ ମଧ୍ୟ MV 26 ବାସିନ୍ଦା ଅଭିଯୋଗ କରିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।